ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛୁ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଆର୍ସିରେ କେମିତି ମୋବାଇଲ ନମ୍ବରଟି ଅପଡ଼େଟ୍ କରିବା। ପୂର୍ବରୁ ଯେଉଁ ନମ୍ବରଟି ଆପଣ ରେଜିଷ୍ଟ୍ରେସନ୍ ବେଳେ ଦେଇଥିଲେ, ସେ ନମ୍ବରଟି ଯେକୌଣସି କାରଣବଶତଃ ନାହିଁ। ଏବେ ଆପଣ ଚାହୁଁଛନ୍ତି ଆଉ ଗୋଟିଏ ନୂଆ ନମ୍ବର ଆଡ଼୍ କରିବେ ଆପଣଙ୍କର ଆର୍ସିରେ। ଓକେ, ତ ଫାଷ୍ଟ ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବରଟି ଲିଙ୍କ ହେବା ନିହାତି ଆବଶ୍ୟକ। ତା ସହିତ ଯେଉଁ ଆଧାର ନମ୍ବର ଆପଣ ଆଡ଼୍ କରିବେ ଯାହାର, ତାଙ୍କ ନାଁରେ ଗାଡ଼ିଟି ରେଜିଷ୍ଟ୍ରେସନ୍ ହେଇଥିବା ଆବଶ୍ୟକ। ଓକେ, ଯାହା ନାଁରେ ଗାଡ଼ି ରେଜିଷ୍ଟ୍ରେସନ୍ ଅଛି, ତାଙ୍କରି ଆଧାରକୁ ୟୁଜ୍ କରି ଆପଣ ମୋବାଇଲ ନମ୍ବର ଚେଞ୍ଜ କରିବେ। ଆଧାର ଲିଙ୍କ ହେଇଥିବ ମୋବାଇଲ ନମ୍ବର ସହିତ, ଗାଡ଼ି ବି ତାଙ୍କ ନାଁରେ ଥିବ। ଓକେ, ତାହେଲେ ଆପଣ ଅପଡ଼େଟ୍ କରିପାରିବେ। ଫାଷ୍ଟ ଆପଣଙ୍କୁ ଯେକୌଣସି ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ parivahan.gov.in। ଦେନ୍ ଅନଲାଇନ୍ ସର୍ଭିସେସ୍କୁ ଯାଆନ୍ତୁ, ଦେନ୍ vehicle related services. Okay, then state select କରନ୍ତୁ। ଷ୍ଟେଟ୍ ସିଲେକ୍ଟ କଲା ପରେ ଏଭଳି ଗୋଟିଏ ପେଜ୍ ଓପନ୍ ହେଇଯିବ। ଆପଣ ଚାହିଁଲେ ଏଠାରେ ମୋବାଇଲରେ ସ୍କାନ୍ କରିକି ଆପ୍ଟି ଡାଉନଲୋଡ଼୍ କରି ନା ମୋବାଇଲ ନମ୍ବରକୁ ଅପଡ଼େଟ୍ କରିପାରିବେ। ଓକେ, ଯଦି ନାହିଁ, ଆପଣ ଆପ୍ସ ଡାଉନଲୋଡ଼୍ ନକରି ମଧ୍ୟ ଅପଡ଼େଟ୍ କରିପାରିବେ। ଓକେ, କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କଲା ପରେ ଆପଣ ଏଠାରେ ଦେଖନ୍ତୁ, ଭେହିକଲ୍ ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା registration authority. Okay, RTO select କରି ଆପଣ ଏଠାରେ ପ୍ରୋସିଡ଼୍ କରିପାରିବେ କିମ୍ବା ଭେହିକଲ୍ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ବି ପ୍ରୋସିଡ଼୍ କରିପାରିବେ। ଯେକୌଣସି ଗୋଟିଏ ଦେଇକି ପ୍ରୋସିଡ଼୍ କରନ୍ତୁ। ଏଗେନ୍ ପ୍ରୋସିଡ଼୍। ପ୍ରୋସିଡ଼୍ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଓକେ, ଏଭଳି ଗୋଟିଏ ପେଜ୍ ଓପନ୍ ହେଇଯିବ। Update mobile number using Aadhaar, RTO visit not required. ଦେଖନ୍ତୁ, ଏଠାରେ ଲେଖିଛି update mobile number using Aadhaar. ଆଧାରକୁ ୟୁଜ୍ କରି ଆମେ ଅପଡ଼େଟ୍ କରିବା ମୋବାଇଲ ନମ୍ବରଟି ଆର୍ସିରେ। ଓକେ, ବହୁତ ସିମ୍ପଲ୍, କିନ୍ତୁ ଆପଣଙ୍କୁ କନଫର୍ମ କରିବାକୁ ପଡ଼ିବ ଏବେ କି ମୋବାଇଲ ନମ୍ବର ସହିତ ଆଧାର ଲିଙ୍କ ହେଇଥିବା ଦରକାର ଆଉ ଗାଡ଼ିଟି ଯାହାର ଆଧାରକୁ ୟୁଜ୍ କରିକି ଆମେ ଅପଡ଼େଟ୍ କରିବା, ତାଙ୍କ ନାଁରେ ଗାଡ଼ିଟି ରେଜିଷ୍ଟ୍ରେସନ୍ ହେଇଥିବା ନିହାତି ଆବଶ୍ୟକ। ଓକେ, ଫାଷ୍ଟ ରେଜିଷ୍ଟ୍ରେସନ୍ ନମ୍ବରଟି ଏଣ୍ଟର କରିଦିଅନ୍ତୁ। ଦେନ୍ ଚେଚିସ୍ ନମ୍ବର, ଟୋଟାଲ୍ ଚେଚିସ୍ ନମ୍ବରଟିକୁ ଏଣ୍ଟର କରିବାକୁ ପଡ଼ିବ ଏଠାରେ ଆମକୁ। ଓକେ, ତ ରେଜିଷ୍ଟ୍ରେସନ୍ ନମ୍ବରଟି ଫାଷ୍ଟ ଆପଣ ଏଠାରେ ଏଣ୍ଟର କରିଦିଅନ୍ତୁ। Registration number, chassis number enter କରିସାରିଲା ପରେ ଭେରିଫାଏ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏଭଳି ଟିକେ ଲୋଡ଼ିଂ ହେବ। ଦେନ୍ ଆପଣ ଏଠାରେ ଚୁଜ୍ କରନ୍ତୁ ଆଧାର OTP। ଚେକ୍ ବକ୍ସରେ କ୍ଲିକ୍ କରନ୍ତୁ। ଆଧାର OTP ଉପରେ କ୍ଲିକ୍ କଲା ପରେ ଦୁଇଟା ଅପସନ୍ ଦେଖାଇବ, ଆଧାର ନମ୍ବର, ଭିର୍ଚୁଆଲ୍ ଆଧାର ID। ଆଧାର ନମ୍ବର ଏଠାରେ ସିଲେକ୍ଟ କରନ୍ତୁ ଆଉ ଆଧାର ନମ୍ବରଟାକୁ ଏଣ୍ଟର କରନ୍ତୁ। ଓକେ, ଏଣ୍ଟର କରିସାରିଲା ପରେ ତଳକୁ ସ୍କ୍ରୋଲ୍ କରିବେ, ସବମିଟ୍ ଗୋଟେ ଅପସନ୍ ଥିବ, ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଆଧାର ନମ୍ବରଟି ଫାଷ୍ଟ ଏଣ୍ଟର, ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଓକେ, ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟିଏ OTP ଯିବ। ସେଇ OTPଟି ଏଠାରେ ଏଣ୍ଟର କରନ୍ତୁ। Okay, please enter mobile OTP. Okay, mobile OTP enter କରିସାରିଲା ପରେ ଏଠାରେ ଭାଲିଡେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଓକେ, ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ କରିବି ଏ ବିଷୟରେ। ଦେନ୍ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଆଉ କିଛି ଡିଟେଲ୍ସ ଏଠାରେ ଏଣ୍ଟର କରିବାକୁ ପଡ଼ିବ ଆମକୁ, ଯେମିତିକି ଇଞ୍ଜିନ୍ ନମ୍ବର। ଇଞ୍ଜିନ୍ ନମ୍ବରଟି ଏଠାରେ ଆପଣ ଏଣ୍ଟର କରିଦିଅନ୍ତୁ, ଆର୍ସିରେ ଥିବ engine number. Then registration date, registration fitness valid up to. Okay, registration fitness କେତେ ଯାକେ ଅଛି, ରେଜିଷ୍ଟ୍ରେସନ୍ କେବେ ହେଇଥିଲା ଗାଡ଼ିଟି, ଏଇସବୁ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଏଇ ଜିନିଷ ସବୁ ଆର୍ସିରେ ଲେଖା ହେଇଥିବ। ଓକେ, ଆର୍ସିରେ ଆପଣ ଠିକ୍ ଭାବରେ ଦେଖିନେବେ, ଏଇ ଜିନିଷ ସବୁ ଆପଣଙ୍କୁ ଇଜିରେ ମିଳିଯିବ। ଓକେ, ଫଟାଫଟ ଏଇ ଜିନିଷ ଫିଲ୍ଅପ୍ କରିଦେବା। ଫିଲ୍ଅପ୍ କଲା ପରେ ଶୋ ଡିଟେଲ୍ସ ଉପରେ କ୍ଲିକ୍ କରିବା। ଓକେ, ମୁଁ ଏ ଡିଟେଲ୍ସ ଫିଲ୍ଅପ୍ କରିନେଉଛି। Vehicle registration number, chassis number already ଆସୁଥିବ। ପୂର୍ବରୁ ଏ ଡିଟେଲ୍ସ ଅଲରେଡ଼ି ମୁଁ ଦେଇସାରିଛି, ସେଥିପାଇଁ ତାକୁ କିଛି ଫିଲ୍ଅପ୍ କରିବାକୁ ପଡ଼ୁନି ଏଠାରେ। କିନ୍ତୁ engine number, registration date, valid fitness valid, ସେ ଡେଟ୍ଟିକୁ ଏଠାରେ ଏଣ୍ଟର କରିବାକୁ ପଡ଼ୁଛି। ଓକେ, ଦେନ୍ ଶୋ ଡିଟେଲ୍ସ ଉପରେ କ୍ଲିକ୍ କରିବା। ଓକେ, ଶୋ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଦେନ୍ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, "Enter name as registration in Aadhaar." ଆଧାରରେ ଯେଉଁ ନାଁଟା ଅଛି, ଯେମିତି ସ୍ପେଲିଂ ଅଛି, ସେମ୍ ସ୍ପେଲିଂ ଏଠାରେ ଆପଣ ଏଣ୍ଟର କରିନିଅନ୍ତୁ। Okay, then enter mobile number as per Aadhaar. ଆଧାର ସହିତ ଯେଉଁ ମୋବାଇଲ୍ ନମ୍ବରଟି ଅଛି, ସେଇ ନମ୍ବରଟିକୁ ଏଗେନ୍ ଏଣ୍ଟର କରିନିଅନ୍ତୁ ଏଠାରେ। ଓକେ, ଦେନ୍ I agri ଅଛି ଗୋଟିଏ ଚେକ୍ ବକ୍ସ, ଚେକ୍ ବକ୍ସରେ କ୍ଲିକ୍ କରନ୍ତୁ। ଦେନ୍ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ମୋବାଇଲ୍ ନମ୍ବର, ନେମ୍ ସବୁ ଠିକ୍ଠାକ୍ ଥିବ, ତାହେଲେ ଅପଡ଼େଟ୍ ହେଇଯିବ। ଯଦି କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ଏଠାରେ ପ୍ରୋବ୍ଲେମ୍ ଶୋ କରିବ। ଓକେ, ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଗୋଟିଏ ପପଅପ୍ ମେସେଜ୍ ଶୋ କରିବ। ଓକେ, ଅପଡ଼େଟ୍ ମୋବାଇଲ୍ ନମ୍ବର ଏଠାରେ ଅଛି ରାଇଟ୍ ସାଇଡ଼୍ରେ ଦେଖନ୍ତୁ। ଅପଡ଼େଟ୍ ମୋବାଇଲ୍ ନମ୍ବର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଭଳି ପପଅପ୍ ମେସେଜ୍ ଶୋ କରିବ, "Mobile number updated successfully. Confirmation SMS has been sent to your new mobile number." Okay, ଏଭଳି ଗୋଟିଏ message, sorry, pop-up message show କରିବ। ଯଦି କିଛି ପ୍ରୋବ୍ଲେମ୍ ଥାଏ, ଏଠାରେ ଏରର୍ ମଧ୍ୟ ଶୋ କରିବ। ଏରର୍ ହିସାବରେ ଆପଣ ଅପଡ଼େଟ୍ କରନ୍ତୁ। ଯଦି ମୋବାଇଲ୍ ନମ୍ବର ଆଡ଼୍ ହେଇନଥିବ, ନାଁ ମିସମ୍ୟାଚ୍ ଥିବ, ଏସବୁ ଜିନିଷ ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। Thank you ଦୋସ୍ତ, ଆଜି ପାଇଁ ଏତିକି। ଫିର୍ ନୂଆ ଭିଡ଼ିଓ ସହିତ ଦେଖା ହେବ।